ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ସିକ୍ସ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ଯେଉଁ କମ୍ପ୍ଲେକ୍ସ ଆନାଲିସିସ୍ ପେପର ଅଛି, ତାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, that is your criterion for the convergence. କ'ଣ ପିଲେ ତୁମର? କ୍ରାଇଟେରିଆ ଫର୍ the convergence ହେଲା। ତ ଆମେ ୟା ପୂର୍ବ ଭିଡ଼ିଓରେ କନଭର୍ଜେନ୍ସ ସିକ୍ୱେନ୍ସ ବିଷୟରେ ପଢ଼ୁଥିଲୁ, ସିରିଜ୍ ବିଷୟରେ ଡିସ୍କସନ୍ କରୁଥିଲୁ ହେଲା, ତାପରେ କୋଚି ସିକ୍ୱେନ୍ସ ବିଷୟରେ ଡିସ୍କସନ୍ କରୁଥିଲୁ ହେଲା। ତ ଆଜିର ଭିଡ଼ିଓରେ ଆମେ ନ୍ୟୁମେରିକାଲ ପାର୍ଟ ବିଷୟରେ ଡିସ୍କସନ୍ କରିବା। କ'ଣ କରିବା ପିଲେ? ତୁମର ନ୍ୟୁମେରିକାଲ ପାର୍ଟ ବିଷୟରେ ଡିସ୍କସନ୍ କରିବା ହେଲା। ତ ଦେଖ ପିଲେ, ସିମ୍ପଲ୍ କଥା, ଆମେ ଯେତେବେଳେ କ'ଣ କହୁଛୁ, ସିକ୍ୱେନ୍ସକୁ ଆମେ କେଉଁଥିରେ ଡିନୋଟ୍ କରୁଛୁ? ସିକ୍ୱେନ୍ସକୁ ଆମେ କେଉଁଥିରେ ଡିନୋଟ୍ କରୁଛୁ ପିଲେ? କମ୍ପ୍ଲେକ୍ସ ସିକ୍ୱେନ୍ସକୁ ଆମେ ଜେନେରାଲି କେଉଁଥିରେ ଡିନୋଟ୍ କରୁଛୁ ହେଲା? ଜେଡ୍ ଅଫ୍ ଏନ୍ରେ। କମ୍ପ୍ଲେକ୍ସ ସିକ୍ୱେନ୍ସକୁ ଜେଡ୍ ଅଫ୍ ଏନ୍ରେ କ'ଣ ରିପ୍ରେଜେଣ୍ଟ କରୁଛୁ? ଯଦି limit n tends to infinite Z n କ'ଣ ଆସୁଛି ପିଲେ? ଗୋଟେ ଫାଇନାଇଟ୍ ଭ୍ୟାଲୁ ଆସିଲା। କ'ଣ ଆସୁଛି? ଗୋଟେ ଫାଇନାଇଟ୍ ଭ୍ୟାଲୁ ହେଲା, ଫାଇନାଇଟ୍ ଭ୍ୟାଲୁ ଗୋଟେ ଆସୁଛି ହେଲା, ତାହେଲେ ତାକୁ ଆମେ କ'ଣ କହିବା? କନଭର୍ଜେଣ୍ଟ ସିକ୍ୱେନ୍ସ। କ'ଣ କହିବା ପିଲେ? କନଭର୍ଜେଣ୍ଟ ସିକ୍ୱେନ୍ସ। ଆଉ ଯଦି ତୁମର limit n tends to infinite Z n ହେଲା, ଯେଉଁ ଏଲ୍ ଆସୁଛି ଆଉ ତାର ଏଲ୍ର ଭ୍ୟାଲୁ କେତେ ଇନଫାନାଇଟ୍ ଆସୁଛି, ତାକୁ ଆମେ ଡାଇଭର୍ଜେଣ୍ଟ ସିକ୍ୱେନ୍ସ କହିବା। କ'ଣ କହିବା ପିଲେ? ଡାଇଭର୍ଜେଣ୍ଟ ସିକ୍ୱେନ୍ସ ହେଲା। ଯଦି ଏଲ୍ର ଭ୍ୟାଲୁ ଗୋଟେ ଫାଇନାଇଟ୍ ଭ୍ୟାଲୁ ଦେଉଛି, ତାହେଲେ ତାକୁ ଆମେ କନଭର୍ଜେଣ୍ଟ ସିକ୍ୱେନ୍ସ କହିବା। ଆଉ ଯଦି ଏଲ୍ର ଭ୍ୟାଲୁ ମତଲବ ଲିମିଟ୍ର ଆନ୍ସର ଗୋଟେ ଇନଫାନାଇଟ୍ ଆସୁଛି, ତାକୁ ଆମେ ଡାଇଭର୍ଜେଣ୍ଟ ସିକ୍ୱେନ୍ସ କହିବା। ବୁଝିପାରିଲ ପିଲେ? ତ ଏଇଟା ତୁମେ ରିଏଲ୍ ଆନାଲିସିସ୍ରେ ପଢ଼ିଥିଲ, ସେମ୍ ଜିନିଷ ଆମେ କମ୍ପ୍ଲେକ୍ସ ଫର୍ମରେ ମଧ୍ୟ ରିପ୍ରେଜେଣ୍ଟ କରିବା ହେଲା। ତ ଦେଖ ପିଲେ, ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହେଁ, ଆମ ସିକ୍ସ ସେମିଷ୍ଟାର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଜାଣିନ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେଉଛି, ପୁରା ସିକ୍ସ ସେମିଷ୍ଟାର ମ୍ୟାଥମେଟିକ୍ସର ସବୁ ପେପର ହେଲା, ଯେମିତି ତୁମର ଡିଫରେନ୍ସିଆଲ ଜୋମେଟ୍ରି ହେଲା, କମ୍ପ୍ଲେକ୍ସ ଆନାଲିସିସ୍ ରହିଲା, ସବୁ ପେପର ତୁମର କ'ଣ ଆମ ଚ୍ୟାନେଲ ମାଧ୍ୟମରେ ଡିଟେଲ୍ସରେ ପଢ଼ା ହେଉଛି। ବୁଝିପାରିଲ ପିଲେ? ତାପରେ ଗ୍ରୁପ୍ ଥିଓରି 2 ରହିଲା। ତ ଏଭ୍ରିଥିଙ୍ଗ ତୁମେ ଘରେ ବସିକି ପୁରା କମ୍ପ୍ଲିଟ୍ କୋର୍ସ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବ। ବୁଝିପାରିଲ ପିଲେ? ତ ଇଚ୍ ପେପରକୁ କେବଳ 300 ରୁପିସ୍ ନିଆହେଉଛି। ଇଚ୍ ପେପରକୁ କେତେ ପିଲେ? କେବଳ 300 ରୁପିସ୍। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ବୁଝିପାରିଲ ପିଲେ? 9040607886। ତ ତୁମେ ଏଇଠି ଡେମୋ କ୍ଲାସ୍ ବୁକ୍ କରିପାରିବ, ଫ୍ରି ଡେମୋ କ୍ଲାସ୍ ଅଛି ହେଲା। ତ ଡେମୋ କ୍ଲାସ୍ ଦେଖିପାରିବ। ଡେମୋ କ୍ଲାସ୍ ଦେଖିଲା ପରେ ନିଜେ ଡିସାଇଡ଼୍ କର କେମିତି ପଢ଼ା ହେଉଛି, ନିଜେ ଜାଣିଲା ପରେ ତୁମେ ଆରାମସେ ଗ୍ରୁପ୍ରେ ଜଏନ୍ ହେଇପାରିବ। ବୁଝିପାରିଲ ପିଲେ? ତ ସବୁ ଜିନିଷ ଡିଟେଲ୍ସରେ notes, class, video, everything provide କରାହେଉଛି, ତୁମକୁ ଆଉ କିଛି ଟେନସନ୍ ନେବାକୁ ପଡ଼ିବ ନାହିଁ। ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଦେଖ ପିଲେ, କ'ଣ କହିଛି ହେଲା, ଏ ସିକ୍ୱେନ୍ସ Zn, କ'ଣ କହିଛି ପିଲେ? ଏ ସିକ୍ୱେନ୍ସ Zn ହେଲା converges to a complex number L is equal to a plus ib। କ'ଣ? L is equal to a plus ib ହେଲା, if and only if ହେଲା real of RE of z ମତଲବ real part of Zn। ତ ଦେଖ ଯେତେବେଳେ ଆମେ ଲେଖୁଛୁ z is equal to 3 plus 2i, କ'ଣ ଲେଖୁଛୁ? 3 plus 2i ହେଲା। ତାହେଲେ ମୁଁ ଏହାର କ'ଣ କହିବି ପିଲେ ହେଲା? ରିଏଲ୍ ଅଫ୍ z। ତ ରିଏଲ୍ ଅଫ୍ z କେତେ ପିଲେ? 3 ହେଲା। ଆଉ IMG of z ହେଲା ତ କେତେ ପିଲେ? 2। ରିଏଲ୍ ମତଲବ ଯେ ଏକଲା ଅଛି, ଆଉ ଇମାଜିନାରୀ ମତଲବ ଯେ I ସହିତ ଲାଗିଛି ହେଲା। ତ ସେଇଆ କହିଛି ରିଏଲ୍ ଅଫ୍ ZN। କ'ଣ କହିଛି? ରିଏଲ୍ ଅଫ୍ ZN। ତ ଏଇଠି ଆମେ କ'ଣ ନେଉଛୁ? Z ନ ନେଇ କ'ଣ ନେଉଛୁ? ZN ନେଉଛୁ। ତ ZN କୁ ଆମେ କେମିତି ଲେଖୁ? Xn plus IYN ହେଲା, xn plus IYN। ଇଏ ହେଉଛି ତୁମର ରିଏଲ୍ ପାର୍ଟ ଆଉ ଇଏ ହେଉଛି ତୁମର ଇମାଜିନାରୀ ପାର୍ଟ ହେଲା। ତାହେଲେ ଯଦି ମୁଁ କହିବି ରିଏଲ୍ ଅଫ୍ ZN ହେଲା କିଏ ତୁମର xn, ଆଉ IMG imaginary of ZN କିଏ ତୁମର ପିଲେ? YN। ଠିକ୍ ଅଛି। ଆଉ ଦୁଇଟା କ'ଣ ପିଲେ ତୁମର କ'ଣ ସିକ୍ୱେନ୍ସ, ଦୁଇଟା ଯାକ ହିଁ ସିକ୍ୱେନ୍ସ ହେଲା। କନଭର୍ଜେନ୍ସ ରିଏଲ୍ ଅଫ୍ ରିଏଲ୍, ତ ରିଏଲ୍ ପାର୍ଟରେ କ'ଣ ଆସିବ? ଗୋଟେ କନଭର୍ଜେନ୍ସ, ଗୋଟେ ରିଏଲ୍ ଭ୍ୟାଲୁ ଆସିବ, and imaginary of ZN ହେଲା convergence to imaginary of L ହେଲା। ତ ରିଏଲ୍ ପାର୍ଟର ଆନ୍ସର କ'ଣ ଆସିବ? ଗୋଟେ ରିଏଲ୍ ପାର୍ଟ ଆସିବ, ଆଉ ଗୋଟେ ଇମାଜିନାରୀ ପାର୍ଟର ଆନ୍ସର ଗୋଟେ ଇମାଜିନାରୀ କ'ଣ ମତଲବ ରିଏଲ୍ର ଆନ୍ସର ଗୋଟେ ରିଏଲ୍ ନମ୍ବର ଆସିବ, ଇମାଜିନାରୀ ଆନ୍ସର ଗୋଟେ ଇମାଜିନାରୀ ନମ୍ବର ଆସିବ ହେଲା। ତାହେଲେ ତାକୁ ଆମେ କ'ଣ କହିପାରିବା? It is a କ'ଣ କହିବା? କନଭର୍ଜେଣ୍ଟ ସିକ୍ୱେନ୍ସ ବୋଲି କହିପାରିବା। କ'ଣ କହିପାରିବା? କନଭର୍ଜେଣ୍ଟ ସିକ୍ୱେନ୍ସ ହେଲା। ଚାଲ ତୁମକୁ ବେଷ୍ଟ ଏକ୍ଜାମ୍ପଲ୍ କରିକି ଦେଖାଉଛି, ଯାହାଦ୍ୱାରା ତୁମର ଡାଉଟ୍ କ୍ଲିୟର ହେଇଯିବ ହେଲା। ତ ଦେଖ ପିଲା, ତୁମକୁ ପୁରା କରିକି ଦେଖାଉଛି। ତ ଏଇଟା ଗୋଟେ ଆମେ କୋଶ୍ଚିନ୍ ନେଇଛୁ ହେଲା। ତ ZN କେତେ ନେଇଛୁ ହେଲା? ତ ZN ଆମେ ନେଇଛୁ କେତେ ପିଲେ? 3 plus ni by n plus 2ni ହେଲା। ତ ଏଇଠି ମୁଁ ଅଲରେଡ଼ି କରିଦେଇଛି, ତୁମକୁ ଏଇଠି ଆଉଥରେ ଏକ୍ସପ୍ଲେନ୍ କରିଦେଉଛି ହେଲା। ତ ଚାଲ ଆମେ କ'ଣ କରିବା ପିଲେ, ୟାକୁ ରେସନାଲାଇଜ୍ କରିଦେବା ହେଲା। କ'ଣ କଲି? ରେସନାଲାଇଜ୍ କରିଦିଅ ହେଲା। ତ ତଳେ କ'ଣ ଅଛି? N plus 2 ni, ତ ଲେଖ n minus 2 ni by n minus 2 ni। ଠିକ୍ ଅଛି। ତ କେତେ ରହୁଛି ପିଲେ ଦେଖ ତଳେ a plus b a minus b ହେଲା। ତ ତୁମେ ଜାଣିଛ ପିଲେ, a plus b into a minus b formula କ'ଣ ପିଲେ ତୁମର? A square minus b square। କ'ଣ ପିଲେ ତୁମର? A square minus b square ହେଲା। ତ କେତେ ହେବ? A square minus 2 ni ର ହୋଲ୍ ସ୍କୋୟାର, ଆଉ ଉପରେ ମଲ୍ଟିପ୍ଲାଏ କରିଦିଅ ହେଲା, କେତେ? 3 plus ni into n minus 2 ni। ଠିକ୍ ଅଛି। ଚାଲ ଆଗକୁ ଚାଲ। ତ ମଲ୍ଟିପ୍ଲାଏ କର 3n, ତାପରେ ମାଇନସ୍ 6 ni, 6 ni, ତାପରେ କେତେ ହେଉଛି? Plus n square I, n square I plus minus minus 2 n square I square whole divided by ହେଲା n ର ସ୍କୋୟାର ମାଇନସ୍ 2 n I ର ହୋଲ୍ ସ୍କୋୟାର। ଠିକ୍ ଅଛି ପିଲେ? ହଁ, ଆଉ ଗୋଟେ ଜିନିଷ ବତାଇବାକୁ ଚାହୁଁଛି। ତମେ ପିଲେ କମ୍ପ୍ଲେକ୍ସ ନମ୍ବର ଜାଣିଛ, I square value କେତେ ପିଲେ? -1। I square value କେତେ ପିଲେ? -1 ହେଲା। ତ ସେମ୍ ଜିନିଷକୁ ମୁଁ ଏବେ ଆପ୍ଲାଏ କରୁଛି ହେଲା। 3n minus 6ni plus n square I। ଏଇଠି ଦେଖ ପିଲେ, I square value କେତେ? -1। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 2n square Bai ଏଇଟା କେତେ ପିଲେ? N square. ଦେଖ ପିଲେ, ୟାର ହୋଲ୍ ସ୍କୋୟାର, ତ 2 ର ସ୍କୋୟାର ହେଇଯିବ 4, n ର ସ୍କୋୟାର ହେଇଗଲା I n square, I ର ସ୍କୋୟାର କେତେ? -1। ତ ମାଇନସ୍ ମାଇନସ୍ ପ୍ଲସ୍, ତ କେତେ ହେଇଯିବ? 4n square. କେତେ ହେଇଗଲା? 4n square. ଠିକ୍ ଅଛି। ତ ଫାଇନାଲି ହେଲା ରିଅଲକୁ ରିଅଲ ସାଇଡ୍କୁ ନେଇ ଆସ। ଇଏ ଆମର ରିଅଲ ପାର୍ଟ, ଇଏ ହେଉଛି ରିଅଲ ପାର୍ଟ। କାହିଁକି ଆ ସହିତ I ଲାଗିନି? ଯାହା I ଲାଗିନି ତାକୁ ଆମେ କ'ଣ କହୁଛୁ? ରିଅଲ ପାର୍ଟ ବୋଲି କହୁଛୁ ହେଲା। ତ 3n plus 2n square by ଏଇଟା କେତେ ପିଲେ? 5n square plus ଏଇଟା ଦେଖ ପିଲେ, ମୁଁ ଯଦି I common ନେଉଛି, n square minus 6n by 5n square। ବୁଝିପାରିଲ ପିଲେ? N square minus 6n minus 5n square ହେଲା। ତ ଇଏ ରହିଲା ତୁମର ରିଅଲ ପାର୍ଟ, ଇଏ ହେଲା ତୁମର ରିଅଲ ପାର୍ଟ, ଆଉ ଇଏ ହେଲା ତୁମର ଇମାଜିନାରୀ ପାର୍ଟ। ଇଏ ହେଲା ରିଅଲ ପାର୍ଟ, ୟାକୁ ତୁମେ କହିପାରିବ xn, ୟାକୁ ତୁମେ କହିପାରିବ yn ହେଲା। ଏବେ ଆମେ ୟାର କ'ଣ କାଲକୁଲେଟ୍ କରିବା? ଲିମିଟ୍ କାଲକୁଲେଟ୍ କରିବା। କ'ଣ କାଲକୁଲେଟ୍ କରିବା ପିଲେ? ଲିମିଟ୍ କାଲକୁଲେଟ୍ କରିବା ହେଲା। ଚାଲ ଦେଖ, ସେମ୍ ଜିନିଷଟା ଏପଟେ ମଧ୍ୟ ମୁଁ କରିଛି ହେଲା। ହେ ଆଗ ପଛ କରି ଲେଖିଛି 2n square plus 3n by 5n square ହେଲା। ଚାଲ, ଏବେ ଇଣ୍ଡିଭିଜୁଆଲି ଲିମିଟ୍ କାଲକୁଲେଟ୍ କରିବା। ତ ଦେଖ ପିଲେ, limit